ସୁନ୍ଦରୀ ଝିଅକୁ ଭଲ ପାଇ ବିବାହ କରିଥିଲା। ମୁଁ ରାଜା, ତତେ ରାଣୀ କରି ରଖିବି ବୋଲି ବଡ଼ ବଡ଼ କଥା କହିଥିଲା, କିନ୍ତୁ ଆଜି ସେହି ସ୍ତ୍ରୀକୁ ଠକିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ନୂଆ ବୋହୂକୁ, ଯାହାର ନାଁ ହେଉଛି ଜ୍ୟୋତି, ଯିଏକି ଜୀବନରେ ଦିନେ ସବୁଠୁ ଅଧିକା ଖୁସି ହୋଇଥିଲା, ଯେଉଁଦିନ ଜ୍ୟୋତି ତାର ମନର ମଣିଷକୁ ଜୀବନସାଥୀ ରୂପେ ପାଇଥିଲା। ଆଉ ଇଏ ହେଉଛି ଜ୍ୟୋତିର ସେହି ସ୍ୱାମୀ, ଯାହାର ନାଁ ହେଉଛି ରାଜେଶ, ଯିଏକି କହିଥିଲା, ଜ୍ୟୋତି, ମୁଁ ତୁମକୁ ମୋର ରାଣୀ କରି ରଖିବି ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଆଜି କେଇଟା ଟଙ୍କା ରାଜେଶର ମୁହଁକୁ ଯେମିତି ବଙ୍କା କରିଦେଇଥିଲା। ହଁ ଆଜ୍ଞା, ବାହାଘର ପୂର୍ବରୁ ବଡ଼ ବଡ଼ କଥା କହି ଜ୍ୟୋତିକୁ ଭଲ ପାଇ ବସିଥିଲା ରାଜେଶ, ଯାହାଫଳରେ ଜ୍ୟୋତି ମଧ୍ୟ ରାଜେଶର ସେଇ ମିଛ ପ୍ରତିଶ୍ରୁତି ଦେଖି ତାକୁ ଭଲ ପାଇ ବସିଥିଲା। ଦେଖୁ ଦେଖୁ ଦୁହିଁଙ୍କର ବିବାହ ମଧ୍ୟ ହୋଇଥିଲା। ବୋଧହୁଏ ବହୁତ କମ୍ ବୟସରୁ ଦୁହେଁ ଦୁହିଁଙ୍କ ଜୀବନସାଥୀ ସାଜି ଯାଇଥିଲେ। ବାହାଘର ପରେ ମଧ୍ୟ ସବୁକିଛି ଠିକ୍ଠାକ୍ ଥିଲା। ଦେଖୁ ଦେଖୁ କେମିତି କେଜାଣି ଶାଶୁଘରେ ଜ୍ୟୋତି ତାର 2 ବର୍ଷ ବିତାଇ ଦେଇଥିଲା। କିନ୍ତୁ ପରେ ଯାହାକୁ ଭଲ ପାଇଥିଲା, ଯାହାକୁ ବାହା ହୋଇ ଘରକୁ ଆଣିଥିଲା ରାଜେଶ, ସେହି ଜ୍ୟୋତିକୁ ଶେଷରେ ଯୌତୁକ ଯୌତୁକ କହି ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ଆଉ ଏମିତି ଟଙ୍କା ଟଙ୍କା ହେଇ ରାଜେଶ ଶେଷରେ ସ୍ତ୍ରୀର ଜୀବନକୁ ଶେଷ କରିଦେଇଥିଲା। ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମୁଣ୍ଡ ଗାଁର ଘଟିଯାଇଥିବା ଏମିତି ଏକ ଅଭାବନୀୟ ଘଟଣା କଥା। ରମେଶ ସାହୁଙ୍କ ପୁଅ ରାଜେଶ ସାହୁ କଣିହାଁ ବିଜିଗୋଳ ଗ୍ରାମର କୋକିଳ ସାହୁଙ୍କ ଝିଅ ଜ୍ୟୋତି ସାହୁଙ୍କୁ ଗତ 2 ବର୍ଷ ହେଲା ଭଲ ପାଇ ବିବାହ କରିଥିଲା। ସବୁକିଛି ଠିକ୍ ଭାବରେ ଚାଲିଥିଲା। ଉଭୟ ବିବାହରେ ବହୁତ ଖୁସି ଥିଲେ। କିନ୍ତୁ ବିବାହର କିଛି ମାସ ପରେ ଯୌତୁକକୁ କେନ୍ଦ୍ର କରି ଜ୍ୟୋତିଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଜ୍ୟୋତିଙ୍କ ବାପାର 4 ବର୍ଷ ପୂର୍ବରୁ ଦେହାନ୍ତ ହୋଇଯାଇଥିବା ବେଳେ ଏକଥା ମା କୋକିଳାକୁ ଜଣାଇଥିଲେ ଜ୍ୟୋତି। ଆଉ ଉଭୟ ପରିବାରକୁ ନେଇ ସମାଧାନ ମଧ୍ୟ କରାଯାଇଥିଲା। ଜ୍ୟୋତିଙ୍କ ଭାଇ ଯେହେତୁ ବାହାରେ ରହି କାମ କରୁଥିଲେ, ସେ ଆସିଲେ ଯୌତୁକ ବାବଦ ସମସ୍ତ ଜିନିଷପତ୍ର ଦିଆଯିବ ବୋଲି କଥାରେ ଛିଡ଼ିଥିଲା। କିନ୍ତୁ ଆଜି ସକାଳେ ହଠାତ୍ ଜ୍ୟୋତିଙ୍କ ମାଆଙ୍କ ପାଖକୁ ରାଜେଶ ଫୋନ୍ ଦ୍ୱାରା ଜଣାଇଥିଲା, ଜ୍ୟୋତି ଆଉ ଏ ଦୁନିଆରେ ନାହିଁ। ଆମ ଭିତରେ ଟିକେ ଝଗଡ଼ା ହେଇଥିଲା, ମୁଁ ବାହାରକୁ ଯାଇଥିଲି, କିଛି ସମୟ ପରେ ଆସି ଦେଖିଲି ଜ୍ୟୋତି ଲୁଗାରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛି। ମୁଁ ମେଡ଼ିକାଲରେ ଅଛି, ଶୀଘ୍ର ଆସ ବୋଲି କହି ନିଜର ଶାଶୁକୁ ଜଣାଇଥିଲା ରାଜେଶ। ଆଉ ଜ୍ୱାଇଁ ମୁହଁରୁ ଏମିତି କିଛି କଥା ଶୁଣି ଝିଅ ଘର ପରିବାର ଲୋକେ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଆସିଥିଲେ। ଆଉ ଆସି ଦେଖିଲା ବେଳକୁ ସତକୁ ସତ ତାଙ୍କର ବଢ଼ିଲା ଝିଅଟା ମରିକି ପଡ଼ିଛି। ଯାହାଫଳରେ ଅନ୍ୟପଟେ ଏହା ଆତ୍ମହତ୍ୟା ନୁହେଁ, ଏହା କେବଳ ଯୌତୁକ ପାଇଁ ହତ୍ୟା ବୋଲି କହି ସ୍ୱାମୀର ବିରୁଦ୍ଧରେ, ପୁଅ ଘର ଲୋକଙ୍କ ବିରୁଦ୍ଧରେ ଜ୍ୟୋତିଙ୍କ ମା ସଦର ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଜ୍ୟୋତିର ମାଆଙ୍କ ଏହି ଅଭିଯୋଗକୁ ନେଇ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଖାଲି ଦେଖିବାକୁ ରହିଲା, ସତକୁ ସତ କ'ଣ ଜ୍ୟୋତି ଆତ୍ମହତ୍ୟା କରିଦେଇଛନ୍ତି ନା କେଇଟା ଟଙ୍କା ପାଇଁ ଏ ନୃଶଂସ ସ୍ୱାମୀ ତାର ସ୍ତ୍ରୀକୁ ନିଜ ହାତରେ ମାରିଦେଇଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏବାର ଓଡ଼ିଆ।